ଗଜପତି ଜିଲ୍ଲାର ପ୍ରଶାସନ, ଅବକାରୀ ବିଭାଗ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିସିଡି ଓ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥ ଏବଂ ଜିଲ୍ଲା ପ୍ରଶାସନ ଗଜପତିର ମିଳିତ ଆନୁକୂଲ୍ୟରେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆନ୍ତର୍ଜାତିକ ନିଶା ନିବାରଣ ଓ ଅବୈଧ ନିଶା କାରବାର ନିଷେଧ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀ ଓ ଅବକାରୀ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଆଜିର ସମାଜରେ ନିଶା ସେବନର ଭୟାବହତା ଓ ଏହାର ପରିବାର ଉପରେ କୁପ୍ରଭାବ ତଥା ନାରୀ ନିର୍ଯାତନା ଓ ଜୀବିକାର ନକାରାତ୍ମକ ପ୍ରଭାବ ଉପରେ ଆଲୋଚନା କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥି ନିଶା ଅଭ୍ୟାସକୁ କିପରି ରୋକିପାରିବା ଓ ଏଥିପାଇଁ ସଚେତନତା ହିଁ ମୁଖ୍ୟ ରାସ୍ତା ବୋଲି ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହ ସବୁଜ ପତାକା ଦେଖାଇ ସଚେତନତା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ପାରଳାଖେମୁଣ୍ଡି ସହର, କଲେଜ ଛକ, ମୁଖ୍ୟ ବଜାର ଓ ରାଜପ୍ରସାଦ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ଆନ୍ଧ୍ର ବ୍ୟାଙ୍କ ପ୍ରଶିକ୍ଷଣ କେନ୍ଦ୍ରଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର, ଗଜପତି ବନଖଣ୍ଡ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାପାଳ ପିଲାଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ନିଶା ସେବନ ଯୋଗୁଁ ଶରୀରର ମୁଖ୍ୟ ଅଙ୍ଗ ତଥା କଲିଜା, ହୃତ୍ପିଣ୍ଡ ଓ ଯକୃତ ନଷ୍ଟ ହୋଇ ଜୀବନ ହାନି ହେବା ସହିତ ପରିବାର କିପରି ଛାରଖାର ହୋଇଯାଏ ଏବଂ ଏହାକୁ ରୋକିବା ପାଇଁ ପ୍ରତି ଗାଁ ଗହଳିରେ ଏହାର ସଚେତନତା ଆବଶ୍ୟକ ବୋଲି ଜୋର ଦେଇଥିଲେ। ଏଥିସହିତ ଅବୈଧ ନିଶା କାରବାରକୁ ରୋକିବା ପାଇଁ ସମସ୍ତଙ୍କ ସ୍ତରରେ ଏକ ଦୃଢ଼ ପଦକ୍ଷେପ ନେବା ଜରୁରୀ ବୋଲି କହିଥିଲେ। ମହିଳା ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳ ତଥା ଆୟପନ୍ଥା ବୃଦ୍ଧି ହେଲେ ମହିଳା ନିର୍ଯାତନା କମିପାରିବ ଓ ପ୍ରତ୍ୟେକ ପରିବାରରେ ଖୁସିରେ ବଞ୍ଚିପାରିବେ ଏବଂ ବିଭିନ୍ନ ମାନସିକ ମୁକ୍ତି ପାଇ ନିଶା ସେବନରୁ ଦୂରେଇ ରହିପାରିବେ ବୋଲି କହିଛନ୍ତି।
ଆଜି ହେଉଛି ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଏବଂ ମାନେ ବେଆଇନ ନିଶା ଚାଲାଣ ଦିବସ ଭାବରେ ୟୁଏନ୍ଓର ଇଏ ଅନୁସାରେ 1987 ମସିହା ଠାରୁ ଜେନେରାଲ ଆସେମ୍ବଲିର ଗୃହୀତ ହେବା ପରଦିନ, ମାନେ ପରଠାରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଏହି ଦିବସ ପରିପ୍ରେକ୍ଷୀରେ ମୁଁ ସମସ୍ତ ଯୁବ ସମାଜ, ଆମ ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି, ସେମାନେ ନିଶାଠାରୁ ମୁକ୍ତ ରୁହନ୍ତୁ, ନିଜର ପରିବାରକୁ ଏବଂ ନିଜର ଶାରୀରିକ ସୁସ୍ଥତା ଏବଂ ସୁଖ, ଖୁସି ଏବଂ ସମୃଦ୍ଧି ଉପରେ ମାନେ କେନ୍ଦ୍ରୀଭୂତ କରନ୍ତୁ। ସେମାନଙ୍କର ଯେଉଁ ଶ୍ରମ, ବିଭିନ୍ନ ପ୍ରକାର ଶ୍ରମ କରି ଯେଉଁ ଉପାର୍ଜନ କରୁଛନ୍ତି ଅର୍ଥକୁ, ତାକୁ ଏମିତି ନଷ୍ଟ କରନ୍ତୁନି। ନିଜର ପରିବାରର ଯେଉଁ ପିଲାମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ସେଇ ଅର୍ଥକୁ ବିନିଯୋଗ କରନ୍ତୁ। ନିଶାସକ୍ତ ହୋଇ କୌଣସି ପରିବାରର ଯେମିତି ସ୍ୱପ୍ନକୁ ଧୂଳିସାତ ନ କରନ୍ତି, ସେଥିପ୍ରତି ସଜାଗ ହେବା ପାଇଁ ମୁଁ ସମସ୍ତ ଜିଲ୍ଲାର ନାଗରିକ ଏବଂ ଯୁବପିଢ଼ିମାନଙ୍କୁ ନିବେଦନ କରୁଛି।
ଆଜି ଆମେ ଜାତିସଂଘର ଜୁନ୍ 26କୁ ଅନ୍ତର୍ଜାତୀୟ ନିଶା ନିବାରଣ ଏବଂ ବେଆଇନ ନିଶା ଚାଲାଣ ବିରୋଧ ଦିବସ ଭାବେ ପାଳନ କରାଯାଏ। ଏଦିନ ଆମେ ଆମ ସହରବାସୀଙ୍କୁ ବାର୍ତ୍ତା ଦେବା ଯେ ନିଶାଠାରୁ ସେମାନେ ଦୂରେଇ ରହିବେ ଆଉ ଏହାର ଅପକାରିତା ବିଷୟରେ ସମସ୍ତଙ୍କୁ ଅବଗତ କରାଇବେ। ପିଲାମାନଙ୍କୁ ଆମେ ଏଥିରେ ଇନଭଲ୍ଭ କରୁଛେ ଯେ ସେମାନେ ହେଲେ ପୂର୍ବ ଦେଶର ଭବିଷ୍ୟତ, ସେମାନେ ଆଗକୁ ଜେନେରେସନକୁ ଏ ମେସେଜଟା ନେଇ ପିଲାମାନଙ୍କୁ, ସହରବାସୀଙ୍କୁ ଦେଲେ ଏଇଟା ତାଙ୍କ ଉପରେ ବହୁତ ଇଫେକ୍ଟିଭ ହେବ।
ବାହାର ଅବୈଧ କାରବାର ନିରୋଧ ଦିବସ 2024 ଆଜି ଆମେ ଜିଲ୍ଲା ସ୍ତରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ରାଲିର ଆୟୋଜନ କରୁଛୁ। ଏତଦ୍ ବ୍ୟତୀତ ଆମେ ମଧ୍ୟ ଗୋଟେ ୱାର୍କସପ୍ର ଆୟୋଜନ କରୁଛୁ ଏବଂ ପୋଲିସ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆଉ ମୁଁ, ଆମେ ମଧ୍ୟ ବିଭିନ୍ନ ସ୍କୁଲ କଲେଜକୁ ଯାଇ ପିଲାଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ଯୋଜନା ରଖିଛୁ ଆଜି ଦିନରେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।